ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ପ୍ରଡ଼କ୍ଟସରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବହୁତ ଲୋକଙ୍କର କମେଣ୍ଟ ଆସୁଥିଲା, ଗୋଟେ ଶୀତ ଦିନ ପାଇଁ ଫେସ୍ କ୍ରିମ୍ ଗୋଟେ ଆଣନ୍ତୁ, ଯାହାକି ସ୍କିନ୍କୁ ମଇଶ୍ଚରାଇଜ୍ ରଖିବ। ମଇଶ୍ଚରାଇଜ୍ କ୍ରିମ୍ ଫେସ୍ କ୍ରିମ୍ ପାଇଁ ଆଣନ୍ତୁ। ଏହା କୌଣସି ବଡି ଲୋସନ୍ ନୁହେଁ, ଏହା ଗୋଟିଏ ଫେସ୍ କ୍ରିମ୍। ଆପଣ ଶୀତ ଦିନ ପାଇଁ ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହେଇଯାଉଛି, ତାହେଲେ ଶୀତ ଦିନ ପାଇଁ ଆପଣ କୌଣସି କ୍ରିମ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ତ ତା ପାଇଁ ଏଇଟା ଗୋଟେ ବେଟର୍ ବେଷ୍ଟ ପ୍ରଡ଼କ୍ଟ ରହିବ। ମୁଁ ବହୁତ କିଛି ଷ୍ଟଡ଼ି କଲା ପରେ ପ୍ରଡ଼କ୍ଟକୁ ଆଣିଛି। ଏହା ଗୋଟେ ନ୍ୟାଚୁରାଲ୍ ପ୍ରଡ଼କ୍ଟ, କାହିଁକିନା ୟା ଦେହରେ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ରହୁଛି, ତାହା କିଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ରହୁଛି ଆଉ ବହୁତ କମ୍ କେମିକାଲ୍ ରହୁଛି, କିନ୍ତୁ ବହୁତ କମ୍ କେମିକାଲ୍ ରହୁଛି। ସେଥିପାଇଁ ଏ ପ୍ରଡ଼କ୍ଟର ରିଭ୍ୟୁ ମୁଁ ନେଇ ଆସିଛି। ଚାଲନ୍ତୁ, ପ୍ରଡ଼କ୍ଟ ରିଭ୍ୟୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଡ଼କ୍ଟର ପ୍ରାଇସ୍ ରହିବ 240 ଟଙ୍କା। ଆଉ ଆପଣଙ୍କର ଯଦି ଆପଣ କ୍ୱାଣ୍ଟିଟି କହିବେ, 75 ଗ୍ରାମ କ୍ୱାଣ୍ଟିଟି ରହିବ। ଆଉ କମ୍ପାନୀ ଦେଖିଲେ ଗ୍ଲେନମାର୍କ କମ୍ପାନୀର ପ୍ରଡ଼କ୍ଟ। ଗ୍ଲେନମାର୍କ କମ୍ପାନୀ ବହୁତ ଭଲ, ଯେତେ ବି ଆପଣଙ୍କର କସ୍ମେଟିକ୍ ପ୍ରଡ଼କ୍ଟ ରହୁଛି, ବହୁତ ଭଲ କମ୍ପାନୀ। ତାର ଏ ପ୍ରଡ଼କ୍ଟ ନାଁ ହେଉଛି ଏଲୋଭେରା କ୍ରିମ୍। ଆଉ ଯଦି ଏହାର ଦେଖିବେ, କମ୍ପାନୀ କ୍ଲେମ୍ କରୁଛି protect, nourishes and help repair. Nourishes କହିଲେ ଯାହାର ସ୍କିନ୍ ଡ୍ରାଏ ହେଇଯାଉଛି ତାଙ୍କ ପାଇଁ। ଶୀତ ଦିନ ସ୍କିନ୍ ଆପଣଙ୍କର ଫାଟିଯାଉଛି, ଆପଣ ଆକୁ ଯଦି ଆଣି ଗୋରା ହେବା ପାଇଁ ୟୁଜ୍ କରିବେ, ତାହେଲେ ଏଇଟା କ୍ରିମ୍ ଆଦୌ ନୁହେଁ। ଏଇଟା ଆପଣଙ୍କର ଗୋଟେ ନରିଶେସ୍ କ୍ରିମ୍। ଆପଣଙ୍କ ସ୍କିନ୍ ଯଦି ଡ୍ରାଏ ହେଉଛି, ଶୀତ ଦିନ ସ୍କିନ୍ ଫାଟି ମାନେ ଶୁଖିଲା ହେଇଯାଉଛି, ତାହେଲେ ଆପଣ ଆଣିକି ଏଇ କ୍ରିମ୍କୁ ୟୁଜ୍ କରିବେ, ଯାହାର ଆପଣ ବେଟର୍ ରେଜଲ୍ଟ ପାଇପାରିବେ। ଆଉ ଯଦି ଆପଣ ଗୋରା ହେବା ପାଇଁ ୟୁଜ୍ କରିବେ, ଏ ପ୍ରଡ଼କ୍ଟ ଆଦୌ ୟୁଜ୍ କରନ୍ତୁନି, ତା ପାଇଁ ଅଲଗା ପ୍ରଡ଼କ୍ଟ ଅଛି। ଆଉ ଗୋଟେ କଥା, ପ୍ରଡ଼କ୍ଟର ଯଦି ଆପଣ କହିବେ, ଏମିତି ଗୋଟେ ପ୍ଲାଷ୍ଟିକ୍ ହ୍ୱାଇଟ୍ ଟ୍ୟୁବ୍ରେ ଆସିବ ଆଉ ମ୍ୟାନୁଫ୍ୟାକ୍ଚର 2 ଇୟର୍ ରହୁଛି। ଆପଣ ଦେଖିକି ଆଣିବେ ମ୍ୟାନୁଫ୍ୟାକ୍ଚର ଡେଟ୍। ଆଉ ଦେଖନ୍ତୁ, ଲେଖା ହେଇଛି for every day skin care. ଆଉ କିନ୍ତୁ ଗୋଟେ କଥା କ'ଣ, ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି ସ୍କିନ୍, ଆପଣ ଅଧିକାଂଶ ଅଏଲି ସ୍କିନ୍, ଆପଣ ଅଧିକାଂଶ ଖରାକୁ ଯାଉଛନ୍ତି, ତାହେଲେ ସ୍କିନ୍କୁ ଏଇ ପ୍ରଡ଼କ୍ଟକୁ ଆଭଏଡ଼ କରନ୍ତୁ। ଓନ୍ଲି ଏଇଟା ଗୋଟେ ସ୍କିନ୍ କ୍ରିମ୍, ଫେସ୍ର ଫେସ୍ କ୍ରିମ୍, ଆଉ ସେ ପୁଣି ଡ୍ରାଏ ସ୍କିନ୍ ପାଇଁ। ଆଉ ଆପଣ ଯଦି ଗୋଟେ ଡ୍ରାଏ ସ୍କିନ୍ ପାଇଁ ଗୋଟେ ପ୍ରଡ଼କ୍ଟ ଖୋଜୁଛନ୍ତି, ଆପଣଙ୍କ ମୁହଁ ଶୁଖିଲା, ଆପଣଙ୍କର କୌଣସି ସାଧାରଣତଃ ମୁହଁରେ ଅଏଲ୍ ୟୁଜ୍ କରିପାରନ୍ତିନି, ତେଲ ଲଗାଇ ପାରନ୍ତିନି ଲୋକ, ଯାହାଫଳରେ ପିମ୍ପଲ୍ସ ହୁଏ। ଯଦି ଆପଣ ଆକୁ ୟୁଜ୍ କରିବେ, ତାହେଲେ କୌଣସି ପିମ୍ପଲ୍ସ ହେବନି, ଆପଣଙ୍କ ସ୍କିନ୍କୁ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଉ ଅଲଗା କିଛି ହେଲ୍ପ ରିପେୟାର କିଛି ଡର୍ମାଟୋଲୋଜିଷ୍ଟ ମଧ୍ୟ ଆକୁ ପ୍ରେସକ୍ରାଇବ୍ କରନ୍ତି, ସ୍କିନ୍ ଡକ୍ଟର ପ୍ରେସକ୍ରାଇବ୍ କରନ୍ତି। ମୁହଁରେ ଯଦି ଅଲଗା କୌଣସି ପିମ୍ପଲ୍ସ, ଅଲଗା କିଛି ଜିନିଷ ପାଇଁ ଶୀତ ଦିନେ, ତ ଏଇ କ୍ରିମ୍କୁ ଡକ୍ଟର ପ୍ରେସକ୍ରାଇବ୍ କରନ୍ତି। ଆକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ପ୍ରଡ଼କ୍ଟଟି ଏମିତି ପ୍ରଡ଼କ୍ଟ ରହିବ। ଆଉ ଯଦି ଏହାର ଇନଗ୍ରିଡ଼ିଏଣ୍ଟସ୍ ମୁଁ ଡିସ୍କସନ୍ କରିବି, ତାହେଲେ ଏଥିରେ ଆପଣ ଆଲୋ ଏକ୍ସଟ୍ରାକ୍ଟ, ମାନେ ଆଲୋଭେରା ଏଥିରେ ରହୁଛି, ଭିଟାମିନ୍ ଇ ଏସିଟେଟ୍, ମେନଲି ଏଇ ଦୁଇଟା। ଆଉ ଗୋଟେ ଏତିକି ହେଉଛି ଏହାର କି ଇନଗ୍ରିଡ଼ିଏଣ୍ଟସ୍ ରହୁଛି, ଯାହାକି ଆପଣଙ୍କର ସ୍କିନ୍କୁ ମଇଶ୍ଚରାଇଜ୍ ରଖିବାରେ ହେଲ୍ପ କରିବ। ଆଉ ଏମିତି ଅଳ୍ପ କିଛି ରହୁଛି ଆପଣଙ୍କର ଇନଗ୍ରିଡ଼ିଏଣ୍ଟସ୍ ରହୁଛି, କେମିକାଲ୍ ଇନଗ୍ରିଡ଼ିଏଣ୍ଟସ୍, କିନ୍ତୁ ସେସବୁ ଡିସ୍କସନ୍ କରିକି ମେନଲି ୟାର କି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣଙ୍କ ଆଗରେ ଡିସ୍କସନ୍ କଲି। ସେମିତି ତ ବହୁତ ଇନଗ୍ରିଡ଼ିଏଣ୍ଟସ୍ ରହୁଛି, କିନ୍ତୁ mainly aloe vera, vitamin E acetate ଏହାର କି ଇନଗ୍ରିଡ଼ିଏଣ୍ଟସ୍। ଆଉ ସେମିତି କିଛି ନାହିଁ ସ୍ପେଶାଲ୍ ଏଥିରେ। 240 ଟଙ୍କା, ଶୀତ ଦିନ ପାଇଁ ମଇଶ୍ଚରାଇଜ୍ କ୍ରିମ୍ ହିସାବରେ ଏଇଟା ଗୋଟେ ବେଷ୍ଟ କ୍ରିମ୍। ଆପଣ ଆଣିକି ୟାକୁ ୟୁଜ୍ କରିପାରିବେ। ଆଉ ଯଦି ପ୍ରଡ଼କ୍ଟ ବିଷୟରେ କିଛି ଜାଣିବାର ଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିଶ୍ଚୟ ରିପ୍ଲାଏ କରିବି। ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଭଲ ଭଲ ବେଟର୍ ପ୍ରଡ଼କ୍ଟ ବିଷୟରେ ଜାଣିବା ପାଇଁ। ମୁଁ ବହୁତ ରିସର୍ଚ୍ଚ କରି ପ୍ରଡ଼କ୍ଟ ଆଣେ, ଯାହା ଆପଣଙ୍କୁ ବେନିଫିଟେଡ଼ ହେବ। ତ ଧନ୍ୟବାଦ, ଜୟ ହିନ୍ଦ।